ଧର୍ମପିପାସୁ ସଦାତ୍ମା ଦିବ୍ୟାତ୍ମା ସଜ୍ଜନମଣ୍ଡଳୀ ଏବଂ ସାହିତ୍ୟାନୁରାଗୀ ସମସ୍ତ ଦର୍ଶକ ତଥା ଶ୍ରୋତା ବନ୍ଧୁମାନଙ୍କୁ ଶ୍ରୀରାମ କଥାମୃତର ଏହି ଭାବଭକ୍ତିର ଧାରାବାହିକ କାର୍ଯ୍ୟକ୍ରମରେ ମମତା ଦିବ୍ୟଚେତନାଙ୍କୁ ସାରସ୍ୱତ ସ୍ୱାଗତ। ଆଜି ଆମେ ସେହି ଅମୃତମୟ ଗ୍ରନ୍ଥ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 240 ଛାନ୍ଦର ଅବଶିଷ୍ଟ ପଦଗୁଡ଼ିକ ଆଲୋଚନା କରିବା। ଆଶା କରିବି ଆପଣମାନେ ଆପଣମାନଙ୍କ ସ୍ନେହ ଭଲ ପାଇବାକୁ ଲାଇକ୍, କମେଣ୍ଟ ମାଧ୍ୟମରେ ପରିପ୍ରକାଶ କରିବା ହେବେ। ତତ୍ସହିତ ନୂଆ ବନ୍ଧୁମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆଲୋଚନାକୁ ଆରମ୍ଭ କରିବା। ବାଳି ଅନୁଜା ବିଭୀଷଣ ସୁଷେଣ ଜାମ୍ବବ ଲକ୍ଷ୍ମଣ ତୁଲେ, ବାଟେ ଯାଉଁ ସେ ସୁବେଳକୁ ଚେତନା ପାଇ ଯୁଦ୍ଧ କାମ କଲେ ସେ ବୀର। ବୋଧି କପିରାଜ କଲେ ଧୀର ସେ, ବ୍ୟାପେ କୋପେ ରଘୁନାୟକର ସେ। ବାଳି ଅନୁଜ କହିଲେ ବାଳିର ସାନ ଭାଇ ସୁଗ୍ରୀବ। ସୁଗ୍ରୀବ, ବିଭୀଷଣ, ସୁଷେଣ, ଜାମ୍ବବ ଏ ଚାରିଜଣ ଲକ୍ଷ୍ମଣଙ୍କ ସହିତ ଗଲେ। ସୁବେଳ ପର୍ବତକୁ ଯିବା ସମୟରେ ବାଟରେ ଲକ୍ଷ୍ମଣ ଚେତନା ପାଇ ପୁଣି ଯୁଦ୍ଧ କରିବାକୁ ଇଚ୍ଛା କଲେ। ତାକୁ କପିରାଜ ସୁଗ୍ରୀବ ବୋଧ ଦେଇ ସ୍ଥିର କଲେ। ଏଣେ ଇନ୍ଦ୍ରଜିତ ଲକ୍ଷ୍ମଣଙ୍କୁ ଶକ୍ତି ପ୍ରହାର କରିବା ଶୁଣି ରାମଙ୍କର କ୍ରୋଧ ବୃଦ୍ଧି ପ୍ରାପ୍ତ ହେଲା। ବରଷିବ ନାହିଁ ତେବେ ନୀର ଶର ପ୍ରହାରିଲେ ଯେତେ, ବିଦିଶ ଦିଶକୁ କୁଜ ଝଟି ଝଟିତ ଘୋଡ଼ାଇ ନାହିଁ ତେମନ୍ତେ ସେ। ବୈରୀ ବଳଯାକ କାଣ୍ଡ ପୂର୍ଣ୍ଣ କରି ସେ, ବିରାଜିଲେ ସେ ସ୍ୱାବିତ ପରି ସେ। ନୀର କହିଲେ ଜଳ, ଘନ କହିଲେ ମେଘ, ବିଦିଶ ଦିଶ କହିଲେ ଦିଗ ଓ ବିଦିଗ, କୁଜଝଟି କହିଲେ କୁହୁଡ଼ି, ବୈରୀ କହିଲେ ଶତ୍ରୁ, ସ୍ୱାବିତ କହିଲେ ଝିଙ୍କ ପକ୍ଷୀ। ରାମ କ୍ରୋଧାନ୍ୱିତ ହୋଇ ଯେତେ ଶର ପ୍ରହାର କଲେ ମେଘ ସେତେ ଜଳ ମଧ୍ୟ ବର୍ଷିବ ନାହିଁ। ରାମଙ୍କର ଶରକ୍ଷେପଣ ବୃଷ୍ଟି ଧାରା ସଂଖ୍ୟାଠାରୁ ବେଶୀ ହେଲା। ସେ ଶର ଦ୍ୱାରା ତତ୍କ୍ଷଣାତ୍ ଚତୁର୍ଦିଗ ଏପରି ଅନ୍ଧକାର ହୋଇଗଲା ଯେ କୁହୁଡ଼ି ମଧ୍ୟ ଦିଗ ବିଦିଗ ଏପରି ଆଚ୍ଛନ୍ନ କରିପାରିବ ନାହିଁ। ରାକ୍ଷସ ସୈନ୍ୟମାନଙ୍କ ଦେହ ରାମଙ୍କ ଶରରେ ଏପରି ପୂର୍ଣ୍ଣ ହୋଇଗଲା ଯେ ସେମାନେ ଝିଙ୍କ ପକ୍ଷୀ ପ୍ରାୟ ଦେଖାଗଲେ। ବିରକ୍ତେ ରକ୍ତେ ଜରଜର କବଚ ଭିନ୍ନ ବଚନ ସ୍ଫୁରିତ, ବିଦ୍ରାବଣ କୌଣପଗଣ ହେଲେ ଚରମେ ଜନିତ ଘାତ ସେ। ବାମ ବିଚ୍ଛେଦନ କଲେ ଧ୍ୱଜସ୍ତମ୍ଭ ସେ, ବେପଥୁ ତ ଗାତ୍ରରେ ଜନମ ସେ। କବଚ କହିଲେ ସାଞ୍ଜୁ, ବିଦ୍ରାବଣ କହିଲେ ପଳାଇଯିବା, କୌପଣ କହିଲେ ରାକ୍ଷସ, ଚରମେ କହିଲେ ପୃଷ୍ଠଦେଶରେ, ଧ୍ୱଜସ୍ତମ୍ଭ ପତାକା ସମୂହ, ବେପଥୁ କହିଲେ କମ୍ପନ। ରାକ୍ଷସ ସୈନ୍ୟଙ୍କ ଦେହରେ ଥିବା ସାଞ୍ଜୁ ବାଣଘାତରେ ଛିଣ୍ଡିଯିବାରୁ ସେମାନେ ରକ୍ତରେ ଜରଜର ହୋଇଗଲେ। ସାଞ୍ଜୁ ଛିଡ଼ିଯିବାରୁ ଶର ତାଙ୍କ ହୃଦୟ ଭେଦ କରି କରି ରକ୍ତ ବୁହାଇ ଦେଲା। ତାଙ୍କ ପାଟିରୁ କଥା ବାହାରିଲା ନାହିଁ। ରାକ୍ଷସମାନେ ବିରକ୍ତ ହୋଇ ପଳାଇଯିବାରୁ ତାଙ୍କ ପୃଷ୍ଠଦେଶରେ ବାଣବିଦ୍ଧ ହୋଇ ଆଘାତ ଦେଲା। ତାଙ୍କର ଶତ୍ରୁ ରାମଚନ୍ଦ୍ର ବାଣ ଦ୍ୱାରା ତାଙ୍କ ପତାକା ସବୁକୁ ଛିନ୍ନ କରି ପକାଇଲେ। ଭୟରେ ପୃଷ୍ଠଭଙ୍ଗ ଦେଇ ପଳାଉଥିବା ରାକ୍ଷସମାନେ ଥରିବାକୁ ଲାଗିଲେ। ବଢ଼ିଲା ନଦୀ ଭେଳକରେ ମେଳକ ହୋଇଣ ନିସ୍ତେଜ ଯଥା, ବୃଶ୍ଚିକ କର୍କଟ ଭାସି ଯାଉଥାନ୍ତି ରଥେ ଲଙ୍କପତି ତଥା ସେ। ବକ ବ୍ୟୂହ ବସିଥିଲା ଲକ୍ଷ ତର୍କ ସେ, ବାସବାରୀ ଆଦି ରଥୀ ଯାକ ସେ। ଭେଳକରେ କହିଲେ ଭେଳାରେ, ମେଳକ କହିଲେ ଏକତ୍ରିତ, ନିସ୍ତେଜ କହିଲେ ତେଜହୀନ, ବୃଶ୍ଚିକ କହିଲେ ବିଛା, କର୍କଟ କହିଲେ କଙ୍କଡ଼ା, ବ୍ୟୂହ କହିଲେ ସମୂହ, ବାସବାରୀ କହିଲେ ଇନ୍ଦ୍ରଜିତ। ବଢ଼ିଥିବା ନଦୀ ଜଳରେ ତେଜହୀନ ହୋଇଥିବା ବିଛା ଓ କଙ୍କଡ଼ା ମେଳ ହୋଇ ଯେପରି ଭେଳା ସାହାଯ୍ୟରେ ଭାସିଗଲା ବେଳେ ଦେଖାଯାନ୍ତି, ସେହିପରି ରଥ ଉପରେ ବସିଥିବା ରାବଣ ଦେଖାଯାଉଅଛି।
ଇନ୍ଦ୍ରଜିତ ଆଦି ବୀରମାନେ ରଥରେ ଥାଇ ବଗ ସମୂହ ଏକ ଦୃଷ୍ଟିରେ ଚାହିଁ ରହିଲା ପ୍ରାୟ ଯୁଦ୍ଧକୁ ଚାହିଁ ଅଛନ୍ତି। ବାଦରେ ଭୟଦ ଭୂତ ପ୍ରାୟ ହୋଇ ଶାଖା ପ୍ରସ୍ତର ପତନେ ବଳାଇ ଦ୍ୱାର ବାହୁଡ଼େ ରାମଚନ୍ଦ୍ର ବିଜେ ସୁବେଳରେ ଘନେ ସେ ବୀର ବର ଲକ୍ଷ୍ମଣ ନମେ ପୟର ସେ ବଡ଼ ଆଶଙ୍କା ମାନସୁ ଦୂର ସେ। ଭୟଦ କହିଲେ ଭୟପ୍ରଦ, ଘନେ କହିଲେ ସତ୍ୱରେ, ମନାସୁ କହିଲେ ମନ। ସେହି ସମୟରେ କପିସେନାମାନେ ଡାଳ ପଥର ପକାଇବାରୁ ଭୂତ ପ୍ରାୟ ଭୟପ୍ରଦ ହେଲେ। ଅସୁର ସୈନ୍ୟକୁ ଲଙ୍କାଗଡ଼ ଦ୍ୱାର ବଳାଇ ଦେଇ ରାମଚନ୍ଦ୍ର ଫେରି ଶୀଘ୍ର ସୁବେଳ ପର୍ବତରେ ବିଜେ କଲେ। ବୀରବର ଲକ୍ଷ୍ମଣ ରାମଚନ୍ଦ୍ରଙ୍କ ପାନରେ ନମସ୍କାର କଲେ। ତାଙ୍କୁ ଦେଖି ରାମଙ୍କ ମନରେ ଥିବା ଭୟର ଆଶଙ୍କା ଦୂର ହେଲା। ବୋଲନ୍ତି ଶ୍ରୀରାମ ଅଟନ୍ତି ଉତ୍ତମ ତୁଙ୍ଗ ତୁମୁଳେ ସେ ଦୁଇ। ବିଭୀଷଣ ତୋତେ ଯେ ଶକ୍ତି ମାଇଲା ଲକ୍ଷ୍ମଣେ ଯେ ଶକ୍ତି ବହି ହେ ବୀର ବଞ୍ଚାଇଲୁ ତୁ ଖଗ ପ୍ରକାର ହେ ବାଜି ଅନୁଜ ମୋହ ମୋହର ହେ। ତୁଙ୍ଗ କହିଲେ ଉଚ୍ଚ, ତୁମୁଳ କହିଲେ ପ୍ରଗାଢ଼, ଖଗ ପ୍ରକାର କହିଲେ ପକ୍ଷୀ ସଦୃଶ, ଅନୁଜ କହିଲେ ସାନ ଭାଇ, ମୋହ କହିଲେ ଅଚେତନ। ଶ୍ରୀରାମ କହିଲେ, ହେ ବିଭୀଷଣ, ତୁମ୍ଭକୁ ଯେ ଶକ୍ତି ମାଇଲା, ଯେ ପୁଣି ଲକ୍ଷ୍ମଣଙ୍କୁ ଶକ୍ତି ପ୍ରହାର କଲା, ସେ ଦୁଇ ଜଣ ଭୀଷଣ ରଣକ୍ଷେତ୍ରରେ ପ୍ରଧାନ ଯୋଦ୍ଧା ଅଟନ୍ତି। ହେ ବୀର, ତୁମ୍ଭେ ପକ୍ଷୀ ପ୍ରାୟ ଶୂନ୍ୟକୁ ଉଡ଼ିଯାଇ ନିଜକୁ ରକ୍ଷା କଲ, ମାତ୍ର ମୋହର ସାନ ଭାଇ ଲକ୍ଷ୍ମଣ ଶକ୍ତି ଘାତରେ ମୋହ ଗଲା। ବୋଇଲେ ଲକ୍ଷ୍ମଣ ଶୁଣି ତାହା ତତ୍କ୍ଷଣ ପାଶୁ ପ୍ରହାରି ଅଜାଗେ। ବାଣାସନ ଛୁଇଁ ନିୟମ କରୁଛି ତା ସମର ମୋ ଭାଗେ ସେ ବୀର ବଲୁ କପେ କମ୍ପେ କଳେବର ସେ ବିଜେ ଯାଇ ଶିଖରି ଶିଖର ସେ। ପାଂଶୁ କହିଲେ ପାର୍ଶ୍ୱ ଦେଶରୁ, ଅଜାଗେ କହିଲେ ଅସାବଧାନତାରେ, ବାଣାସନ କହିଲେ ଧନୁ, କଳେବର କହିଲେ ଦେହ, ଶିଖିରି ଶିଖର କହିଲେ ପର୍ବତ ଶୃଙ୍ଗ। ତାହା ଶୁଣି ଲକ୍ଷ୍ମଣ ତତ୍କ୍ଷଣାତ୍ କହିଲେ, ପାର୍ଶ୍ୱ ଦେଶରୁ ଶକ୍ତି ପ୍ରହାର କରିବାରୁ ଅସାବଧାନତା ହେତୁ ତାହା ନିବାରଣ କରିହେଲା ନାହିଁ। ଏବେ ଧନୁ ଛୁଇଁ ନିୟମ କରୁଛି, ତା ଯୁଦ୍ଧ ମୋ ଭାଗରେ ରହିଲା। ବୀର ଲକ୍ଷ୍ମଣ ଏହା କହିବା ବେଳେ କ୍ରୋଧ ହେତୁ ତାଙ୍କ ଶରୀର ଥରିବାକୁ ଲାଗିଲା। ସେଠାରୁ ସମସ୍ତେ ସୁବେଳ ପର୍ବତର ଶିଖରରେ ଥିବା ଛାଉଣିକୁ ବିଜେ କଲେ। ବୀର ସେ ରଥୁ ଓହ୍ଲାଇ ସଭା କରି ବସି ରାବଣ ଭାଷିଲା। ବହୁତ କାଳ ବୃଦ୍ଧେ ଅଛ ଅଛ କି ଏ ଗୋଳ ଯୁଦ୍ଧ ଦେଖିଲା ଏ ବିଧି। ବେନି ଭ୍ରାତ ସମ ଧ୍ୱନି ଯୋଧିଏ ବଳବନ୍ତେ ଏକେ ଏକେ ସିଧିଏ। ଭାସିଲା କହିଲେ କହିଲା, ଗୋଳଯୁଦ୍ଧ କହିଲେ ଭୟଙ୍କର ଯୁଦ୍ଧ, ବିଧି କହିଲେ ବିଧାନକାରୀ, ଧନ୍ୱୀ କହିଲେ ଧନୁର୍ଦ୍ଧର। ରାବଣ ବିରସ ମନରେ ରଥରୁ ଓହ୍ଲାଇ ସଭା କରି ବସି କହିଲା, ଏଠାରେ ବହୁତ କାଳର ବୃଦ୍ଧ ଲୋକମାନେ ଅଛ। ତୁମ୍ଭମାନଙ୍କ ମଧ୍ୟରୁ କେହି ଏପରି ଭୟଙ୍କର ଯୁଦ୍ଧ କେବେ ଦେଖିଅଛ କି? ରାମ ଲକ୍ଷ୍ମଣ ଦୁଇ ଭାଇ ସମାନ ଧନୁର୍ଦ୍ଧର ଓ ଯୋଦ୍ଧା ଅଟନ୍ତି। ଜଣେ ଜଣେ ବଳବନ୍ତ ପଣରେ ସିଦ୍ଧିଲାଭ କରିଅଛନ୍ତି। ବୋଲେ କି ଥିଲି ତ୍ରିପୁର ହର ରଣେ ବୋଲେ କେ ତାରକା ହବେ ବୋଲେ କେ ଥିଲି ଚଣ୍ଡୀ ଯୁଦ୍ଧେ ନୋହିଛି ଏ ଦ୍ୱନ୍ଦ୍ୱ ନୋହିବ କେବେ ହେ ବୀର। ବୃଷଧ୍ୱଜ ବିଷ୍ଣୁ ଦୁର୍ଗାଙ୍କର ହେ ବିନ୍ଧିବାକୁ କାହିଁଛି ସତ୍ୱର ହେ। ତ୍ରିପୁର ହର ରଣେ ତ୍ରିପୁରାସୁର ଓ ଶିବଙ୍କର ଯୁଦ୍ଧରେ, ତାରକା ହବେ କହିଲେ ତାରକାସୁର ଯୁଦ୍ଧରେ, ଦ୍ୱନ୍ଦ୍ୱ କହିଲେ କଳହ ଯୁଦ୍ଧ, ବୃଷଧ୍ୱଜ କହିଲେ ଶିବ। ରାବଣର ପ୍ରଶ୍ନ ଶୁଣି କେହି ବୃଦ୍ଧ କହିଲା, ମୁଁ ଶିବ ଓ ତ୍ରିପୁରାସୁରଙ୍କ ଯୁଦ୍ଧ କାଳରେ ଥିଲି। କେହି କହିଲା, ମୁଁ କାର୍ତ୍ତିକେୟ ଓ ତାରକାସୁର ଯୁଦ୍ଧ ସମୟରେ ଥିଲି। କେହି କହିଲା, ମୁଁ ଚଣ୍ଡୀ ଓ ମହିଷାସୁର ଯୁଦ୍ଧ କାଳରେ ଥିଲି। ଏପରି ଯୁଦ୍ଧ କେବେ ହୋଇନାହିଁ କି ଭବିଷ୍ୟତରେ କେବେ ହେବ ନାହିଁ। ହେ ବୀର, ଏ ଦୁଇ ଭାଇ ରାମ ଓ ଲକ୍ଷ୍ମଣ ଯେପରି ଭାବରେ ଶରବିନ୍ଧୁ ଅଛନ୍ତି, ସେପରି ଶୀଘ୍ର ଶର ନିକ୍ଷେପ କରିବା କ୍ଷମତା ମହାଦେବ, ବିଷ୍ଣୁ, ଦୁର୍ଗାଙ୍କର ମଧ୍ୟ ନାହିଁ। ବୃଷଭ ଖଗେନ୍ଦ୍ର ସିଂହ ଐରାବତ କପିଙ୍କ ପରାକ୍ରମ ନାହିଁ। ବୋଲୁ ଇନ୍ଦ୍ରଜିତ ବୋଇଲା ଦଣ୍ଡକେ ନ ସହିଲ କାହିଁ ପାଇଁ ମୁଁ ବଧି। ବୀର ସାନୁଜକୁ ଶକ୍ତି ସିନ୍ଧି ମୁଁ ବଡ଼ ଯତିକି ଆଣନ୍ତି ବାନ୍ଧି ମୁଁ। ବୃଷଭ କହିଲେ ଷଣ୍ଢ, ଖଗେନ୍ଦ୍ର କହିଲେ ଗରୁଡ଼, ପରାକ୍ରମ କହିଲେ ପରାକ୍ରମ ବା ବଳ, ସାନୁଜକୁ କହିଲେ ସାନ ଭାଇକୁ, ଯତି କହିଲେ ତପସ୍ୱୀ। ମହାଦେବ ବାହନ ବୃଷଭ, ବିଷ୍ଣୁ ବାହନ ଗରୁଡ଼, ଦୁର୍ଗାଙ୍କ ବାହନ ସିଂହ, ଇନ୍ଦ୍ର ବାହନ ଐରାବତ ଗଜ ଏମାନଙ୍କ ଠାରେ ମଧ୍ୟ ସେ କପିସୈନ୍ୟମାନଙ୍କର ପରାକ୍ରମ ନାହିଁ। ବୃଦ୍ଧମାନେ ଏପରି କହନ୍ତେ ଇନ୍ଦ୍ରଜିତ କହିଲା, ଦଣ୍ଡେ ମାତ୍ର କାହିଁ ପାଇଁ ସହ୍ୟ କରି ନ ରହିଲ? ମୁଁ ବୀର ଲକ୍ଷ୍ମଣଙ୍କୁ ତ ଶକ୍ତି ମାରିଥିଲି। ଆଉ କ୍ଷଣେ ମାତ୍ର ରହିଥିଲେ ସମସ୍ତଙ୍କୁ ମାରି ବଡ଼ ଯତି ରାମଙ୍କୁ ବାନ୍ଧି ଆଣିଥାନ୍ତି। ବାର୍ତ୍ତା ବହେ ଆସି ଏ ସମୟେ ଭାସି ଶକ୍ତି ଚର୍ମେ ନ ଫୁଟିଲା। ବାଜିବା ବେଗରେ ତେଜରେ ମାତ୍ରକ କ୍ଷଣେ ମଦ ହୋଇଥିଲା ସେ ବୀର। ବାଟେ ଚେତନା ହୋଇଲା ତାର ସେ ବଧି ପ୍ରତିଜ୍ଞା କଲା ଅପାର ସେ। ବାର୍ତ୍ତା ବହେ କହିଲେ ଦୂତମାନେ, ଭାସି କହିଲେ କହି, ବଧି କହିଲେ ବୋଲି, ଅପାର କହିଲେ ଅସୀମ। ଏହି ସମୟରେ ଗୋଟିଏ ଦୂତ ଆସି କହିଲା, ଇନ୍ଦ୍ରଜିତ ମାରିଥିବା ଶକ୍ତି ଲକ୍ଷ୍ମଣଙ୍କ ଚର୍ମରେ ସୁଦ୍ଧା ଫୁଟି ନଥିଲା। ଶକ୍ତି ବାଜିବାର ବେଗ ଓ ତାର ତେଜ ପ୍ରଭାବରେ ସେ କ୍ଷଣେ ମାତ୍ରକ ଯାହା ମୋହ ଯାଇଥିଲା। ସେ ବୀର ଲକ୍ଷ୍ମଣର ଫେରିଯିବା ବାଟରେ ଚେତନା ଆସିଲା। ସେ ବହୁତ ପ୍ରତିଜ୍ଞାମାନ କହି ଛାଉଣିକୁ ଚାଲିଗଲା। ବୈଶ୍ରବଣ ପୁତ୍ର ମୁଖ ଚାହାନ୍ତେ ବୋଇଲା କୃପାଣ କଷି। ବର୍ତ୍ତିବେ ନାହିଁ ଏଥର ରଣେ ଏକ ଶହ ଶେଷ ହେଉ ନିଶି ହେବ ହେ। ବୀରବର ଏ ରସ ସମୂହେ 42 ପଦ ଚିତ୍ତ ମୋହେ ହେ। ବୈଶ୍ରବଣ କହିଲେ ରାବଣ, କୃପାଣ କହିଲେ ଖଡ଼ଗ, ବର୍ତ୍ତିବେ କହିଲେ ବଞ୍ଚିବେ, ରଣେ କହିଲେ ଯୁଦ୍ଧରେ, ନିଶି କହିଲେ ରାତ୍ର, କଷି କହିଲେ ଝମକାଇ। ରାବଣ ଏହା ଶୁଣି ଇନ୍ଦ୍ରଜିତର ମୁଖକୁ ଚାହାନ୍ତେ ସେ ଖଡ଼ଗ ଝମକାଇ କହିଲା, ଏଥରର ଯୁଦ୍ଧରେ ଜଣେ ମାତ୍ର ବର୍ତ୍ତିବେ ନାହିଁ। ଆଜି ରାତ୍ର ଶେଷ ହେବା ପର୍ଯ୍ୟନ୍ତ ସମ୍ଭାଳି ହୋଇ ରୁହ। ମନମୁଗ୍ଧକର ରସ ସମୂହଯୁକ୍ତ ଛାନ୍ଦ 42 ପଦରେ ବୀରବର ରଚନା କଲେ। ସଜ୍ଜନ ମଣ୍ଡଳୀ, ଶ୍ରୀରାମ କଥାମୃତକୁ ଏଇଠି ବିରାମ ଦେବା। ପରବର୍ତ୍ତୀ ଭିଡ଼ିଓରେ ତ୍ରିଚତ୍ୱାରିଂଶ ଛାନ୍ଦକୁ ଆଲୋଚନା କରିବା। ରହୁଛି, ଧନ୍ୟବାଦ।